ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ଆମ ରୋଷେଇ ସିଜନ 4କୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜିର ବିଶେଷ ରୋଷେଇଜ୍ଞ ମିଷ୍ଟର ଦନିଆ। ତ ଆସନ୍ତୁ, ଆଜି ତାଙ୍କ ପାଖରୁ ଏକ ନୂଆ ଆଇଟମ ଶିଖିବା, ଆଉ ଯାହାକି ଆପଣ ଘରେ ବାହାରେ ଯୋଉଠି ବି ଚାହିଁଲେ ଆପଣ ରୋଷେଇ କରିପାରିବେ। ହାଇ ଦନିଆ, ତ ଆମର ଟିଭି ଶୋରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଆମର ଦର୍ଶକମାନଙ୍କୁ ଆଜି କ'ଣ ଶିଖାଇବେ?
ମୁଁ ଆଜି ଦର୍ଶକମାନଙ୍କୁ ଶିଖେଇବି ଘର ଭଙ୍ଗା ଚିକେନ। ଯେଉଁ ଚିକେନକୁ ଖାଇବା ପରେ ଶାଶୁ ବୋହୂଙ୍କ ଭିତରେ କଳି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଆଉ ବାପ ପୁଅଙ୍କ ଭିତରେ କଳି, ତାହାର ନାଁ ରଖିଛି ଘର ଭଙ୍ଗା ଚିକେନ।
ତାହେଲେ ଏଇ ଚିକେନ ଖାଇବା ଦ୍ୱାରା ଘର ତାହେଲେ ଭାଙ୍ଗିଯିବ ନା କ'ଣ?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
ତାହେଲେ ଘର ଯୋଡ଼ା ଚିକେନ ବି ଅଛି?
ଅଛି। ଯେଉଁ ଭିତରେ ଘର ଭିତରେ ଡେଲି କଳି କଜିଆ, ଡେଲି ଘର ଝଗଡ଼ା ହେଉଥିବ, ତା ପାଇଁ ଅଛି ଘର ଯୋଡ଼ା ଚିକେନ। ଏମିତି ଚିକେନ ରୋଷେଇ କରିବି, ଭଙ୍ଗା ଯାଇଥିବା ଘର ବି ଯୋଡ଼ିଯିବ।
ତାହେଲେ ଆଜି ଶିଖାନ୍ତୁ ଆମକୁ ଘର ଭଙ୍ଗା ଚିକେନ କିପରି ରୋଷେଇ କରିବା। ତାହେଲେ ଦର୍ଶକମାନେ, ଆପଣ ଦେଖନ୍ତୁ ଆଉ ମୁଁ ବି ଦେଖୁଛି ଘର ଭଙ୍ଗା ଚିକେନ କିପରି ପ୍ରସ୍ତୁତ କରିବା।
ପ୍ରଥମେ ଆମେ କିଛି ଚିକେନ ନେଇ ଆସିବା।
କ'ଣ ମାର୍କେଟରୁ କିଣିକି?
ନା, ମାର୍କେଟରୁ କିଣିକି ଆଣେ ସେଟା ଘର ଯୋଡ଼ା ଚିକେନ ବ୍ୟବହାର କରାଯାଏ। ଘର ଭଙ୍ଗା ପାଇଁ ଆମେ ଗୋଟେ ଚିକେନ ବା ଗୋଟେ କୁକୁଡ଼ା କାହା ବାଡ଼ିରୁ ବା କାହା କୁକୁଡ଼ା ଫାର୍ମରୁ ଚୋରି କରିକି ଆଣିବା। ତାର ନାଁ ହେଉଛି ଘର ଭଙ୍ଗା ଚିକେନ।
କ'ଣ ଆମେ ଚୋରି କରି ଆଣିବା କୁକୁଡ଼ା?
ଓଭିୟସଲି। ଆରେ, ଚୋରି କଲେ ସିନା ଘର ଭାଙ୍ଗିବ। ପ୍ରଥମେ ଚିକେନକୁ ବହୁତ ଛୋଟ ଛୋଟ ପିସ୍ରେ ବିଭକ୍ତ କରିଦେବା। ତାପରେ କିଛି ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ କିଛି ଜିରା ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା।
ତାପରେ ସୋରିଷ ତେଲ ଦେଇ ସେଗୁଡ଼ିକୁ ଛାଣିଦେବା ନା କ'ଣ?
ହଁ, ମୁଁ ଆପଣଙ୍କୁ ଘର ଭଙ୍ଗା ଚିକେନ ଶିଖଉଛି, ଆପଣ ତ ଖାଲି ଘର ଯୋଡ଼ା ଚିକେନର ନିୟମ କହୁଛନ୍ତି ମୋତେ ଆଉ। ତାପରେ ସେଗୁଡ଼ିକୁ ଯଦି ଘରେ ଆପଣଙ୍କର ତେଲ ନାହିଁ, ତାହେଲେ ଆପଣ ବିୟର ନମ୍ବର 1, 5000, କିଙ୍ଗଫିସର, ବାକାର୍ଡି ଲେମନ, ମ୍ୟାକଡୋନାଲ୍ଡ ହୁସ୍କି ଇତ୍ୟାଦି ଦ୍ୱାରା ଆପଣ ଛାଣି ତାକୁ ଆରାମସେ ଖାଇପାରିବେ।
କ'ଣ ଆମେ ତାକୁ ମଦରେ ଛାଣିବା?
ମଦରେ ଛାଣିଲେ ତ ହିଁ ଶାଶୁ ବୋହୂଙ୍କ ଭିତରେ କଳି କଜିଆ ହେବ, ବାପ ପୁଅଙ୍କ ଭିତରେ କଳି କଜିଆ ହେବ ଆଉ ଭାଇ ଭଉଣୀଙ୍କ ଭିତରେ ମାରପିଟ ହେବ, ଇତ୍ୟାଦି ଇତ୍ୟାଦି ହେବ।
ଆଉ ତାପରେ କ'ଣ କରାଯିବ?
ତାପରେ ସେଗୁଡ଼ିକୁ ଛାଣି ଗୋଟିଏ ଅନ୍ୟ ଏକ ପାତ୍ରକୁ ଆମେ କାଢ଼ିଦେବା। ସେଗୁଡ଼ିକ ଥଣ୍ଡା ହେଲା ପରେ ଅନ୍ୟ ଏକ ପାତ୍ରରେ କିଛି ପିଆଜ, କିଛି କଞ୍ଚା ଲଙ୍କା, କିଛି ଟମାଟୋ ସସ୍, କିଛି ସୋୟା ସସ୍, କିଛି ସୋରିଷ ସସ୍ ନେଇ ସେଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା।
ଆଉ ତାପରେ ବହୁତ ଟେଷ୍ଟି ଲାଗିବ ନା?
ହଁ, ତମେ ତ ଖାଲି ଆଗର ବଡ଼ ବଡ଼ ହେଇ କହିଲ ଆଉ। ତାପରେ ବହୁତ ରାଗ ଲାଗିବ, ଯାହା ପରେ ଶାଶୁ ବୋହୂକୁ ବହୁତ ଜୋରେ ଗାଳି ଦେବ। ଏହା ଥିଲା ଆମର ଘର ଭଙ୍ଗା ଚିକେନ। ତ ଆପଣ ନିଜ ଘରେ ଘର ଭାଙ୍ଗିବା ପାଇଁ ଏହିଭଳି ଚିକେନ ପ୍ରସ୍ତୁତ କରନ୍ତୁ। ଧନ୍ୟବାଦ।
ତାହେଲେ ଦେଖିଲେ ତ ଦର୍ଶକ ବନ୍ଧୁ, ଘର ଭଙ୍ଗା ଚିକେନ କିପରି ପ୍ରସ୍ତୁତ କରାଗଲା। ତେଣୁ ଆପଣ ବି ଆଜିଠୁ ଆପଣଙ୍କ ଘରେ ପ୍ରସ୍ତୁତ କରିନିଅନ୍ତୁ ଘର ଭଙ୍ଗା ଚିକେନ।